ଯେତେବେଳେ କୁଳଗୁରୁ ବଶିଷ୍ଠ ରାଜତିଳକ କରିବା ପାଇଁ ରାଜା ରାମଙ୍କ ନିକଟକୁ ଗଲେ, ଗର୍ଜି ଉଠିଲା ମନ୍ଥରା, କହିଲା, ହୋ ବଶିଷ୍ଠ, ବନ୍ଦ କର ତମେ ଅଭିଷେକ, ଏ ଅଭିଷେକ ହେଇପାରିବ ନାହିଁ। ଚମକି ପଡ଼ିଲେ ବଶିଷ୍ଠ, ସଭାସଦ ବର୍ଗ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଆରେ, ଇଏ ମନ୍ଥରା ପୁଣି କ'ଣ ଅଭିଷେକ ବନ୍ଦ କଲାଣି ରାମଙ୍କର? ବଶିଷ୍ଠ ପଚାରିଲେ, ହଇଲୋ ମନ୍ଥରା, କ'ଣ ପାଇଁ ତୁ ରାମଙ୍କର ଅଭିଷେକ ବନ୍ଦ କରୁଛୁ? କ'ଣ ତୋର ମନ ଆଶା ମେଣ୍ଟିନି? କୈକେୟୀ ମହାରାଣୀକୁ କୁମନ୍ତ୍ରଣା ଦେଇ 14 ବର୍ଷ ବଣକୁ ପଠେଇଲୁ ରାମଙ୍କୁ। ଏଇ ରାମଙ୍କ ପାଇଁ ଦଶରଥ ଭଳିଆ ରାଜା ଝୁରି ଝୁରିକି ମଲେ, ତଥାପି ତୋ ମନ ମେଣ୍ଟିନି। ଆଜି ପୁଣି ରାମଙ୍କର ରାଜ୍ୟାଭିଷେକକୁ ତୁ ବିରୋଧ କରୁଛୁ। କୁଳଗୁରୁ ବଶିଷ୍ଠ କହିଲେ, ହଇଲୋ ମନ୍ଥରା, ତୁ ଗୋଟେ କାଳ ସର୍ପିଣୀ, ତୋ ଭଳିଆ କାଳ ସର୍ପିଣୀ କାଳ ନାଗୁଣୀ ଉପରେ କେବେ ବି ଭରସା କରାଯାଇ ନପାରେ। ତୋରି ପାଇଁ, ତୋରି କୁମନ୍ତ୍ରଣା ପାଇଁ ମହାରାଣୀ କୈକେୟୀ ରାମ ଭଳିଆ ପୁଅକୁ ବଣକୁ ପଠେଇଲେ 14 ବର୍ଷ ପାଇଁ। ଆଉ ଦଶରଥ ଭଳିଆ ରାଜା ପୁଅକୁ ଝୁରି ଝୁରି ରାମ ରାମ କହି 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 ପ୍ରାଣତ୍ୟାଗ କଲେ, ତଥାପି ତୋର ମନ ମେଣ୍ଟିନି। ଆଜି ପୁଣି ରାମଙ୍କର ରାଜ୍ୟାଭିଷେକ ହେଲା ବେଳେ ତୁ ଆସି ଏଠି ପୁଣି ତାକୁ ବିରୋଧ କରୁଛୁ। ଚୁପ୍ ରହ, ଆଉ ବିଶୃଙ୍ଖଳା ସୃଷ୍ଟି କରନା। ମନ୍ଥରା କହିଲା, ଭଲ ହଇ ହୋ ବଶିଷ୍ଠେ, କ'ଣ କହିଲ? ମୋ ପାଇଁ ରାମ ବଣକୁ ଯାଇଥିଲେ? ମୁଁ କୈକେୟୀଙ୍କୁ କୁମନ୍ତ୍ରଣା ଦେଇ ରାମକୁ ବଣକୁ ପଠେଇଥିଲି? ଭଲ କଥା କହୁଛ। ମନ୍ଥରା କହୁଛି, ହେ ବଶିଷ୍ଠ, ତମେ ଦୋଷ କରିବ ଆଉ ଦୋଷ ଆମକୁ ଦବ? ବଶିଷ୍ଠ ଚମକି ପଡ଼ିଲେ, କହିଲେ, ହଇଲୋ ମନ୍ଥରା, ରାମ ବନବାସ ପାଇଁ ମୁଁ ଦାୟୀ? ତୁ ଏମିତି କ'ଣ କହୁଛୁ? କ'ଣ ପ୍ରମାଣ ତୋ ନିକଟରେ ଅଛି? ମନ୍ଥରା କହିଲା, ଅଛି ନା, ପ୍ରମାଣ ନଥାଇକି କ'ଣ ମୁଁ କହୁଛି? ମନେ ପକା 14 ବର୍ଷ ତଳର କଥା। ହେ ବଶିଷ୍ଠ, ସେଦିନ ଦଶରଥ ମହାରାଜା ଶନିଙ୍କ ସହିତ ଯୁଦ୍ଧ କରିବାକୁ ଗଲାବେଳେ ଶନିଙ୍କର ବକ୍ର ଦୃଷ୍ଟିରେ ତାଙ୍କ ରଥଟା ଯେତେବେଳେ ହୁ ହୁ ହେଇକି ଜଳି ଯାଉଥିଲା, ଜଟାୟୁ ମହାରାଜ ପକ୍ଷ ବିସ୍ତାର କରି ଦଶରଥ ମହାରାଜକୁ ଉଦ୍ଧାର କରିଥିଲେ। ସେଥିପାଇଁ ଦଶରଥ ମହାରାଜ ଜଟାୟୁକୁ କଥା ଦେଇଥିଲେ, ହେ ଜଟାୟୁ, ମୋର ପ୍ରଥମ ସନ୍ତାନ, ମୋର ପ୍ରଥମ ପୁତ୍ର ସନ୍ତାନକୁ ମୁଁ ତୁମକୁ ଦାନ କରିବି। ଏ ହେଉଛି ରଘୁବଂଶର ପରମ୍ପରା, କଥା ଦେଇ କଥା ରଖିବା। ଯେତେବେଳେ ସମୟ ଆସିଲା, ଯେତେବେଳେ ରାମ ରଘୁନାଥ ଜନ୍ମ ହେଲେ, ରାମ ଜନ୍ମ ଖବର ପାଇ ଜଟାୟୁ ଆସିଥିଲା ପୁଅ ମାଗିବା ପାଇଁ। ହେ ବଶିଷ୍ଠ, ସେଦିନର କଥା ମନେ ପଡ଼ୁଛି? ସେତେବେଳକୁ ବଶିଷ୍ଠଙ୍କର ମନ ଅକଲ ଗୁଣୁ ହେଇଗଲାଣି ଆଜ୍ଞା। ବଶିଷ୍ଠ ମୁହଁ ତଳକୁ କରିକି ବସିଲେଣି। ଏ ମନ୍ଥରା ଜାଣିଛି ସବୁ କଥା। ମନ୍ଥରା କହିଲା, ହେ ବଶିଷ୍ଠ, ଯେତେବେଳେ ଜଟାୟୁ ଆସିକି ପୁଅ ମାଗିଲା ଦଶରଥଙ୍କ ନିକଟରେ, ଦଶରଥ କ'ଣ କରିବେ? ଜଟାୟୁକୁ କଥା ଦେଇଛନ୍ତି, ପୁଅ ରାମକୁ ଦେଇଦେବେ।